ପାରାଦ୍ୱୀପ ସହର କିମ୍ବା ଏହାର ବେଳାଭୂମିରେ ନୂତନ ମଦ ଦୋକାନ ବନ୍ଦ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଜଗତସିଂହପୁର ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଓ ନବନିର୍ମାଣ ସମିତି ଓଡ଼ିଶା ପକ୍ଷରୁ ପାରାଦ୍ୱୀପ ବେଳାଭୂମିରେ ନୂତନ ମଦ କୁଡ଼ିଆ ଖୋଲିବା ଯୋଜନାକୁ ବନ୍ଦ ଦାବିରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ନିଶା ନିବାରଣ ଅଭିଯାନର ବଂଶୀଧର ପଟ୍ଟନାୟକ, ସ୍ନେହାଂଶୁ ଜେନା, ଦୁର୍ଗାଚରଣ ସ୍ୱାଇଁ, କୈଳାସ ଚନ୍ଦ୍ର ମଲ୍ଲିକ, ଉମେଶ ଚନ୍ଦ୍ର ସ୍ୱାଇଁ, ପ୍ରିୟନାଥ ଆଚାର୍ଯ୍ୟ, ଶୁଭେନ୍ଦୁ କୁମାର ଭୋଳ ପ୍ରମୁଖ କହିଛନ୍ତି, ରାଜ୍ୟ ସରକାର ସମସ୍ତ ଜନସାଧାରଣଙ୍କ ହିତ ଦୃଷ୍ଟିକୁ ବିଚାର ନ କରି ପର୍ଯ୍ୟଟକ ଓ ଜନସାଧାରଣଙ୍କ ଗହଳି ହେଉଥିବା ରାଜ୍ୟର ସମସ୍ତ ବେଳାଭୂମିମାନଙ୍କରେ ନୂତନ ମଦ କୁଡ଼ିଆ ଖୋଲିବା ଯୋଜନାକୁ ବନ୍ଦ କରନ୍ତୁ, ନଚେତ୍ ଆଗାମୀ ଦିନରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଘୋର ବିରୋଧ କରିବ। ଏପରିକି ଜଗତସିଂହପୁର ଜିଲ୍ଲାର ବନ୍ଦର ନଗରୀ ପାରାଦ୍ୱୀପର ବେଳାଭୂମିରେ ନୂତନ ମଦ କୁଡ଼ିଆକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ପାରାଦ୍ୱୀପରେ ମଦ କୁଡ଼ିଆ ଯୋଜନା ବନ୍ଦ ନ କରନ୍ତି, ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି।
ମଦ ଦୋକାନକୁ ବଢ଼େଇ ବଢ଼େଇ ଚାଲିଛନ୍ତି ଆଉ ମଦ ରାଜସ୍ୱରେ, ମଦ ବିକ୍ରି ଅର୍ଥରେ ରାଜ୍ୟର ବିକାଶ ହେବା କଥା ଚିନ୍ତା କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଅମୂଳକ। ଆ ଦେହରେ କୌଣସି ବିକାଶ ହେବ ନାହିଁ। ସମଗ୍ର ରାଜ୍ୟକୁ ବିନାଶ ଆଡ଼କୁ ଟାଣିନେଲାଣି। ଚାରିଆଡ଼େ ମଦ ଖାଇ ନିଶାଖୋରମାନଙ୍କ, ମଦ୍ୟପମାନଙ୍କର ପ୍ରାଦୁର୍ଭାବରେ ସମାଜରେ ଶାନ୍ତିର ସହିତ ବଞ୍ଚିବା ସମ୍ଭବପର ହେଉନି। ଏଭଳି ସ୍ଥଳେ ସମଗ୍ର ଓଡ଼ିଶାର ବେଳାଭୂମି ମାନଙ୍କରେ ଯେଉଁ ମଦ କୁଡ଼ିଆ ଯୋଜନା କରୁଛନ୍ତି, ପର୍ଯ୍ୟଟକମାନେ ଯେଉଁଠି ଆସୁଛନ୍ତି, ଗୋଟେ ଯେଉଁଠି ଶାନ୍ତିର ବାତାବରଣ, ମନୋରଞ୍ଜନର ବାତାବରଣ, ବିଭିନ୍ନ କଥାକୁ ନେଇକି ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ ଯାଉଛନ୍ତି, ସାରା ଦେଶ ବିଦେଶରୁ, ସାରା ଓଡ଼ିଶାରୁ ଯାଉଛନ୍ତି ଏବଂ ବେଳାଭୂମିରେ ମଦ କୁଡ଼ିଆ ଯେଉଁ କରୁଛନ୍ତି ଏବଂ ଖାସ କରି ପାରାଦ୍ୱୀପ ବେଳାଭୂମିରେ ଯେଉଁ ମଦ କୁଡ଼ିଆ କରିବାକୁ ଯାଉଛନ୍ତି, ତୁରନ୍ତ ତାକୁ ସରକାର ପ୍ରତ୍ୟାହାର କରନ୍ତୁ, ନତୁବା ଭୟାବହର ଆଗାମୀ ଦିନରେ ଜନ ଆନ୍ଦୋଳନକୁ ପୁରା ଗୋଟେ ଜୋରଦାର କରାଯିବ ଆଉ ତାର ବିସ୍ଫୋରକ ପରିଣତି ଯାହା ହେବ ସରକାର ଭୋଗିବେ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।